ସୁନ୍ଦରଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗରେ ବ୍ୟାପକ ଦୁର୍ନୀତି ଚାଲିଥିବାର ନେଇକରି ଠିକାଦାର ସଂଘ ଆଜି ଅଭିଯୋଗ କରିଛେ। ଯେନ୍ ହିସାବରେ ଜଣେ ଠିକାଦାରକେ ଅନୁକମ୍ପା ଦେଖାଉଛନ୍ କହିକିରି ଠିକାଦାର ସଂଘ ଆଜି ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ଆସିକରି ତାଙ୍କର ଭେଟିକିରି ଦାବିପତ୍ର ଦେଇଛନ୍। ତ କାଣା ରହିଛେ ତାଙ୍କର ଦାବି ଆଉ କେନ୍ ଉଦ୍ଦେଶ୍ୟରେ ସେମାନେ ଆଜି ଦାବିପତ୍ର ଦେଇଛନ୍ ଆଉ କାଣା ଆଲୋଚନା ହେଲା, ତାଙ୍କର ସାଙ୍ଗେ ଆମେ ଆଲୋଚନା କର୍ମା। ସାର୍, ଆଜି ଆପଣ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସାଙ୍ଗରେ ଆଲୋଚନା କଲେ, ଯେନ୍ ଦୁର୍ନୀତି ହେଇଛେ, ଅନିୟମିତତା ହେଇଛେ ଯେନ୍ ନେଇକରି କହୁଛନ୍, କେନ୍ ପ୍ରକାରର ଦୁର୍ନୀତି ଅନିୟମିତତା ହେଇଛେ?
ଟେଣ୍ଡରର ଟେକ୍ନିକାଲ ଇଭାଲୁଏସନ୍ ସମୟରେ ଦୁର୍ନୀତି ହେଇଛେ ଆଉ ତାର ଅନିୟମିତତା ହେଇଛେ। ସେଟା ଯେମିତିକି ଗୋଟେ ଫାର୍ମ ଦୁଇ ମ୍ୟାନେଜମେଣ୍ଟରେ, ଗୋଟେ ଲୋକର ମ୍ୟାନେଜମେଣ୍ଟରେ ଦୁଇଟା ଫାର୍ମ ଅଛି, ସେମାନେ ଗୋଟେ ଟେଣ୍ଡରରେ ଆପ୍ଲାଏ କରିଛନ୍। ତାପରେ ସେଥିରେ ତାର ବି ଅଛି ମିଷ୍ଟେକ୍ ଯେ ଏଇଟା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାକୁ ସାର୍ଟିଫିକେଟ୍ ଦେଇଛି, ଦୁଇଟା ଯାକ ଗୋଟେ ଫାର୍ମ ଅଣ୍ଡରରେ ଅଛି ବୋଲିକିରି। ତାପରେ ସେମାନେ ସେଥିରେ ଫଲ୍ସ ଲିଜ୍ did ଦେଇଛନ୍ତି, ସିଗ୍ନେଚର୍ ମିସମ୍ୟାଚ୍ ଅଛି। ତାପରେ ଆହୁରି ବହୁତ ଗୁଡ଼ାଏ ଅଛି। ସେ କାର୍ଯ୍ୟ ବହୁତ ଖରାପ କ୍ୱାଲିଟିରେ ମାନେ କରିଆସୁଛି ଆଉ ବହୁତ ଗୁଡ଼ିଏ କାମ ଖରାପ କରିଛି, ତଥାପି ମଧ୍ୟ ତା ଟେଣ୍ଡରରେ ତାକୁ କ୍ୱାଲିଫାଏ କରାହେଇଛି। ତାପରେ ହେଲା ସେ ଗୋଟିଏ ସାର୍ଟିଫିକେଟ୍ ଦେଇଛି, ଏଇ ଡିପାର୍ଟମେଣ୍ଟ ଅଣ୍ଡରରେ ଏଇ କାମ କରୁଥିଲା। ସେ କହୁଛି ଯେ ମୋର ଏ ତିନିଟା କାମଟା ୱାର୍କ ଇନ୍ ହ୍ୟାଣ୍ଡରେ ଦେଇଛି ଯେ 30/3/2026ରେ ମୋର କାମ ସରିଯାଉଛି ବୋଲିକିରି। That is a false information and misleading information which should lead to disqualification of the tender as per the clause of the DTCN.
ଆଜି କାଣା ଆଲୋଚନା, କାଣା କହିଲେ?
ଆମେ ସେ ବିଷୟରେ କହିଲୁ, ଅନ୍ୟ କେତେ କଣ୍ଟ୍ରାକ୍ଟର ମଧ୍ୟ ସେମାନେ କିଛି ଭୁଲ ତଥ୍ୟ ଦେଇଛନ୍ତି, ଯେଉଁଟାକି ସେମାନେ ଆମେ କଣ୍ଟ୍ରାକ୍ଟର ଆମେ କହିଲୁ, ଆମର ସାର୍ଙ୍କୁ, ଚିଫ୍ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ କହିଲୁ ଯେ ଆପଣ ନିରପେକ୍ଷ ହିସାବରେ ସଠିକ୍ ଭାବରେ ତଦନ୍ତ କରି ଯେଉଁଟା ସତ୍ୟ ଜିନିଷ ସେ ଅନୁସାରେ ଦିଅନ୍ତୁ, ଆଉ ଯିଏ ଫଲ୍ସ ଇନଫର୍ମେସନ୍ ଦେଇଛି କି ଯଦି ଭୁଲ କାମ କରୁଛି, ତାକୁ ଆପଣ ଟେଣ୍ଡର କାଟନ୍ତୁ। କାହିଁକିନା ଆମ ଏଇଟା ସୁନ୍ଦରଗଡ଼ ଟାଉନର, ସୁନ୍ଦରଗଡ଼ ଗାଁ ଅଞ୍ଚଳର କନଷ୍ଟ୍ରକ୍ସନର କ୍ୱାଲିଟି ଉପରେ ବି ଆମର ଆଞ୍ଚ ଆସିବ।
ଯେନ୍ ଠିକାଦାରକେ ନିର୍ଦ୍ଦିଷ୍ଟ ଭାବେ ଅନୁକମ୍ପା ପ୍ରଦର୍ଶନ କରାଯାଇଥିବାର ନେଇକରି ଠିକାଦାର ସଂଘ ଅଭିଯୋଗ କରିଛେ, ସେଟାକେ ନେଇକରି ସଦର ବିଧାୟକ ବି ଯୋଗେଶ ସିଂ ଆପତ୍ତି ଆଣିଥିଲେ, ତାଙ୍କର ରାସ୍ତା କାମ ଖରାପ ହେଉଛେ ବୋଲିକିରି କହିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଖ୍ୟ ନିର୍ମାଣ ଯନ୍ତ୍ରୀକେ ଭେଟିଛନ୍, ଆପଣମାନେ ଆଜି ଭେଟିଲେ, ଯେନ୍ କେନ୍ କେନ୍ କାମକେ ନେଇକରି ଆଉ କାଣା ଡକୁମେଣ୍ଟସ୍ ଭୁଲ ଅଛେ ବୋଲିକିରି ଆପଣ କହିଲେ?
ସେ ମୁଖ୍ୟତଃ ସେ ଅନୁପ ରାୟ ଯିଏ ଥିଲେ, ସେ ଗୋଟେ ଇଣ୍ଡିଭିଜୁଆଲ ଏକଲା ଲୋକ ହେଇକିନା ଦୁଇଟା ଫାର୍ମର ନାଁ ଥି ଦୁଇଟା ସେମାନେ ଡବଲ ପାର୍ଟିସିପେଟ୍ କରିଛନ୍, ଯେନ୍ଟାକି ଆମର DTCN ପୁରା ବିରୋଧ କରୁଛେ। ସେ ପ୍ରକାର ଯଦି କଣ୍ଡିସନ୍ ହେଲେ ସେ ଦୁଇଟା ତାର ଟେଣ୍ଡର କ୍ୟାନସେଲ୍ ହେଇଯିବାର କଥା, ସେ ଡିସ୍କ୍ୱାଲିଫାଏ ହେଇଯିବାର କଥା। କିନ୍ତୁ ତାକେ ଇମାନେ କ୍ୱାଲିଫାଏ କରିଦେଇଛନ୍ ଟେକ୍ନିକାଲ ଗ୍ରାଉଣ୍ଡରେ। ଆମର ଦୁଇ ପ୍ରକାର ଅଛି, ଟେକ୍ନିକାଲ ତାପରେ ଫାଇନାନ୍ସିଆଲ ଖୁଲସି। ଟେକ୍ନିକାଲ ଖୋଲିଛେ, ସେ ଟେକ୍ନିକାଲରେ ତାକେ କ୍ୱାଲିଫାଏ କରିଦେଇଛନ୍। ତାପରେ ଏବେ ସେ କାଉଣ୍ଟେବୁଲ୍ ହେଇଯିବା ଫାଇନାନ୍ସିଆଲ ଲାଗି, ସେ କାମ ପାଇ ବି ଯାଇପାରେ। ତ ଏଇ ପ୍ରକାର ଗୋଟେ ସେ ଦୁର୍ନୀତି କରିକି ଆଗ ଦେଇ ଆସବା ଆଉ ତାକେ ଆମେ ସପୋର୍ଟ କର୍ମା କି ଡିପାର୍ଟମେଣ୍ଟ ସପୋର୍ଟ କରିବା, ଏଇଟା ନିହାତି ଭାବରେ ଖରାପ ହେଇଛେ। ତ ଏଇ ସବୁ ଜିନିଷ କହିବାର୍ ଲାଗି ଆମେ ଆସିଥିଲୁ। ତାପରେ ସେ ଯେନ୍ ମେସିନାରୀ ଦେଇଛେ, ସେ ମେସିନାରୀରେ ଗୋଟେ ଲିଜ୍ କରିକି ସେ ଆମର ସୁନ୍ଦରଗଡ଼ର ଜଣେ ନାଁରେ ଲିଜ୍ କରିଛେ, ସେଇଟା ଫଲ୍ସ ହେ। ସେ ତାର ସିଗ୍ନେଚର ନୁହେଁ କି ତାର ବୋଧେ ନୋନ୍ ବି ନିଥିବା, ସେ ନି ଜାଣିଥିବା କି ମୋର ମେସିନ୍ ଆଉ କାହାର ଲିଜ୍ ଲାଗ୍ବା କହିକିରା, ଆଉ ସେ ଲଗେଇ ଦେଇଛେ ସେ ପ୍ରକାର। ତ ଏଇଟା ତ ନିହାତି ଭାବରେ ଖରାପ ହେ।
ଟେଣ୍ଡର ପକାଲା ବେଲେ ଯେନ୍ କାଗଜପତ୍ର ଦିଆଯିସି, ସେଥିରେ ବହୁତଟେ ଜାଲ କାଗଜପତ୍ର ସେ ଜଣେ ଠିକା ସଂସ୍ଥା ଦେଇଛେ, ଯେନ୍ଟାକେ ତାକେ ତଦନ୍ତ କଲା ବେଲକେ, ସ୍କ୍ରୁଟିନି କଲା ବେଲକେ ଏ ବିଭାଗ ତାକେ କାଟବାର କଥା, କିନ୍ତୁ ତାକେ ନି କାଟିକିରି ତାକେ ଏପ୍ରୁଭାଲ ଦେଇଛେ। ସେଥିର୍ଲାଗି ଆଜି ଠିକାଦାର ସଂଘ ଆସିକିରି ମୁଖ୍ୟ ନିର୍ମାଣ ଯନ୍ତ୍ରୀକେ ଭେଟିଛନ୍। ଆଉ ଇତାର ପରେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ବି କହିଛନ୍ ଯେ ଫେର୍ ଥରେ ଆମେ ସ୍କ୍ରୁଟିନି କରାଯିବା ଆଉ ଯେନ୍ ଯେତ୍କି ଠିକାଦାର ସେ ଟେଣ୍ଡରରେ ଆପ୍ଲାଏ କରିଥିଲେ, ସମସ୍ତ ଠିକାଦାରଙ୍କର ଟେଣ୍ଡର ପେପରକେ ଫେର୍ ଘାଏ ସ୍କ୍ରୁଟିନି କରାଯିବା ଆଉ ତାର୍ ପରେ ଯାଇକିରି କାମ ଆଗକେ ବଢ଼ବା। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛେ, ଯେନ୍ ଠିକା ସଂସ୍ଥାକେ ଅନୁକମ୍ପା ପ୍ରଦର୍ଶନ ହେଇଥିବା କହିକିରି ଠିକାଦାର ସଂଘ ଅଭିଯୋଗ କରିଛେ, ସେ ଠିକା ସଂସ୍ଥା ଯେହେତୁ ପୂର୍ବରୁ କାମ ଖରାପ କରିଛେ ନେଇକରି ବିଧାୟକଠୁ ନେଇକରି ଠିକାଦାର ସଂଘ ଅଭିଯୋଗ କରିଛେ, ସେ ଠିକା ସଂସ୍ଥାକେ ବର୍ତ୍ତମାନ ଇ କାମରେ ତାକେ ମିଶାଯିବା କି ନି ମିଶାଯାଏ, ସେଟା ହଉଛେ ସବୁଠାରୁ ବଡ଼ କଥା।
ଆଜି ସୁନ୍ଦରଗଡ଼ କଣ୍ଟ୍ରାକ୍ଟର ଆସୋସିଏସନ୍ ଆସିଥିଲେ ଆମ ଅଫିସକୁ, କେତେକ ଅଭିଯୋଗ ମଧ୍ୟ ଆଣିଲେ। ସ୍ପେସିଆଲି ଅନୁପ ରାୟ ବୋଲି ଗୋଟେ କଣ୍ଟ୍ରାକ୍ଟର, ତା ବିଷୟରେ ଆଣିଛନ୍ତି। କିନ୍ତୁ ମୁଁ ଏତିକି ଜିନିଷ ଆପଣଙ୍କୁ କ୍ଲିଅର୍ କରିବାକୁ ଚାହେଁ, କାହାକୁ ଆମେ ଅନୁକମ୍ପା ଦେଖାଉନାହୁଁ। ହଁ, ଏବଂ ଯଦି ସେମାନେ କିଛି କମ୍ପ୍ଲେନ୍ କରିଛନ୍ତି, ତ ଆମେ ଆଉ ଥରେ ତାକୁ ଇଏ କରିବୁ, ରିଭୋକ୍ କରିକିରି ଆଉ ଥରେ ଇଏ କରିବୁ।
ତାଙ୍କ କହିବା କଥା ସାର୍, ଅନେକ ଗୁଡ଼ାଏ ଅବୈଧ, ମାନେ ଯେଉଁଟା ବୈଧ ନାହିଁ କାଗଜପତ୍ର ସେଟା ଦେଇଛି, ତାର ଟର୍ନ ଓଭର ସାର୍ଟିଫିକେଟ୍ ଗୋଟେ।
ହଁ, ସେଇଥିପାଇଁ ମୁଁ କହିଲି ପରା,
କେମିତି ସ୍କ୍ରୁଟିନି କରାହେଉଛି?
ସେଇଥିପାଇଁ ମୁଁ କହିଲି ପରା, ଯାହା ବି ସେମାନେ କରିଦେଇଛନ୍ତି, ଟେକ୍ନିକାଲ ଭିଡ଼ିଓ ଓପନ୍ କରିଛନ୍ତି, ତାକୁ ଆମେ ଆଉ ଥରେ ଇଏ କରିବୁ, ରିଭୋକ୍ କରିକିରି ଆଉ ଥରେ କରୁଛୁ।
ଟେଣ୍ଡର ତ ନୂଆ ହେବନି, ଟେଣ୍ଡର ନୂଆ ହେବନି, ଏହାକୁ ସ୍କ୍ରୁଟିନାଇଜ୍ ଆଉ ଥରେ ହେବ। ଏବେଠୁ ଷ୍ଟାର୍ଟ କରିବୁ, ଯେତେ ଶୀଘ୍ର ହେଇପାରିବ କରିବୁ।
ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, OTV, ଦିନ।